ତ ଏଠି ସବୁ କପ୍ ସବୁ ରହିଛି, ବିଭିନ୍ନ ଡିଜାଇନର ସବୁ କପ୍ ରହିଛି। ଦେଖିପାରୁଥିବେ ଚକୋଲେଟ ଆଇସ୍କ୍ରିମ। ତ ରାତିରେ ଦେଖିପାରୁଥିବେ କେତେ ବଢିଆ ଭାବରେ ଦେଖାଯାଉଛି ପୀର ବାବାକୁ। ଦେଖିପାରୁଥିବେ ବହୁତ। ତ ଦେଖିପାରୁଥିବେ ଏଠି ସୁନ୍ଦର ଭାବରେ ହେଇଛି, ଯାହାକି ଲକ୍ଷ୍ନୌରୁ ଆସିକି କରିଛନ୍ତି ଏଠି ହାଲୁଆ। ଦେଖିପାରୁଥିବେ ବହୁତ ବଢିଆ ଭାବରେ ହେଇଛି ସବୁ ଏଇଟା। ତ ଏଠି ଦେଖିପାରୁଥିବେ ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ପ୍ରାୟ ଏଠି ଦେଖିପାରୁଥିବେ ଉଡ଼ାଜାହାଜ ରହିଛି।
ଭାଇ ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ଫ୍ରେଶ୍ ନ୍ୟୁ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଯାହାକି ବାଲେଶ୍ୱର ଭୁଜାଖିଆ ପୀର ବାବାଙ୍କ ପାଖରେ, ଯାହାକି ପୀର ବାବାଙ୍କ ବାର୍ଷିକ ଉତ୍ସବଟି ବଡ଼ ଧୁମଧାମରେ ପାଳନ କରାଯାଉଛି। 3 ଦିନ ଧରି 23, 24, 25 ଏଠି ବହୁତ ବଡ଼ ମେଳାଟି ହୋଇଥାଏ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ପୀର ବାବା ପାଖରେ କିଭଳି ଭାବରେ ମେଳାଟି ହେଉଛି। ତ ଭିଡ଼ିଓଟି ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, let's go. ଦେଖିପାରୁଥିବେ ପୀର ବାବାଙ୍କ ପାଖରେ ବାର୍ଷିକ ଉତ୍ସବ ଏଠି ବଡ଼ ଧୁମଧାମରେ ହେଉଛି। ତା ସହିତ ଏଠି ଷ୍ଟଲ୍ ମୀନା ବଜାର ହେଉଛି। ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍ ଆସିକି ମଧ୍ୟ ଏଠି ପଡ଼ିଛି ଆଉ ମୀନା ବଜାର ମଧ୍ୟ ଚାଲିଛି। ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଏଠି ଆପଣମାନେ ଜିନିଷ ମଧ୍ୟ କିଣାକିଣି କରିପାରିବେ। ବହୁତ ବଢିଆ ମେଳାଟେ ହେଉଛି ପୀର ବାବାଙ୍କ ପାଖରେ, ବାବା ଭୁଜାଖିଆ ପୀର। ତ ଏଠି ସବୁ ବର୍ଗର ଲୋକମାନେ ଆସିକି ଏଠି ପୂଜା କରୁଛନ୍ତି। ହିନ୍ଦୁ ମୁସଲିମ ଭାଇ ଭାଇ ଭାବରେ ଏଠି ଭୁଜାଖିଆ ପୀର ବାବା ପାଖରେ ମେଳାଟି ହଉଛି। ଦେଖିପାରୁଥିବେ ଭାଇଚାରାର ସହର ବାଲେଶ୍ୱର, ସେଥିପାଇଁ ସମସ୍ତେ ଏଠି ଆସିକି ପୀର ବାବାଙ୍କ ପାଖରେ ଆସିକି ପୂଜା କରୁଛନ୍ତି। ବହୁତ ବଢିଆ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୀର ବାବାଙ୍କ ପାଖରେ ଏଠି, ଯାହାକି ବାର୍ଷିକ ଉତ୍ସବଟି ବଡ଼ ଧୁମଧାମରେ ଚାଲୁଛି।
ପୀରବାବାଙ୍କ ପାଖରେ ଦେଖିପାରୁଥିବେ ମୀନା ବଜାର ଏଠି ସବୁ ପଡିଛି। ଦୁଇ ସାଇଡରେ, ରାସ୍ତାର ଦୁଇ ପାଖରେ ଦେଖିପାରୁଥିବେ ସବୁ ମୀନା ବଜାର ଏଠି ହଉଛି। ସବୁ ଚଟପଟି ଖାଇବା ପାଖରେ ଆରମ୍ଭ କରିକି ଷ୍ଟେସନାରୀ ଜିନିଷ ଆରମ୍ଭ କରିକି ସବୁ ଏଠି ପଡିଛି। ହରେକ ବହୁତ ପ୍ରସିଦ୍ଧ, ଯାହାକି ପୀର ବାବାଙ୍କ ପାଖରେ ଏଠି ଆପଣମାନେ ଏଠି ସବୁ ଜିନିଷ ପାଇପାରିବେ। ଦେଖିପାରୁଥିବେ ଲେଡିଜ ମାନଙ୍କ ପାଇଁ ଡ୍ରେସ ମଧ୍ୟ ଏଠି ରହିଛି। ଦେଖିପାରୁଥିବେ ବଢିଆ ବଢିଆ ସବୁ ଜିନିଷ ସବୁ ଏଠି ପୀର ବାବାଙ୍କ। ଆମେ ଆସିକି ପହଞ୍ଚି ଯାଇଛୁ ଭୁଜାଖିଆ ପୀର ବାବାଙ୍କ ପାଖରେ। ଆଜି ବାବା ପୀର ବାବାଙ୍କର ଏଠି ବାର୍ଷିକ ଉତ୍ସବ ଚାଲିଛି। ତା ସହିତ ଷ୍ଟଲ ଆଉ ମୀନା ବଜାର ହଉଛି। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଜିନିଷ ସବୁ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ଚାଲନ୍ତୁ, ପୁରା ଆଜି ଆପଣମାନଙ୍କୁ ଦେଖେଇବି ପୀର ବାବାଙ୍କର ବାର୍ଷିକ ଉତ୍ସବ ସହିତ ଏଠି ମୀନା ବଜାର। ତ ଦେଖିପାରୁଥିବେ ଏଠି ସୁନ୍ଦର ଭାବରେ ହେଇଛି, ଯାହାକି ଲକ୍ଷ୍ନୌରୁ ଆସିକି କରିଛନ୍ତି ଏଠି। ହାଲୁଆ କେତେ ବଡ ବଡ ଦେଖିପାରୁଥିବେ ହେଇଛି ହାଲୁଆ ସବୁ। ଦେଖିପାରୁଥିବେ ବହୁତ ବଢିଆ ଭାବରେ ହେଇଛି ସବୁ ଏଇଟା, ଯାହାକି ଲକ୍ଷ୍ନୌରୁ ଆସିଛନ୍ତି। ଦେଖିପାରୁଥିବେ କେଡ଼େ ବଡ ବଡ ହେଇଛି। ଦେଖିପାରୁଥିବେ ଲକ୍ଷ୍ନୌର ଏଠି ମିଠା, ତା ସହିତ ହାଲୁଆ ବହୁତ ବଢିଆ ହେଇଛି। ଦେଖିପାରୁଥିବେ ହାଲୁଆ ଏଇଟା ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି ଏଠି, ଯାହାକି ପୀର ବାବାଙ୍କ ପାଖରେ ଏଠି ଷ୍ଟଲ୍ ମାନଙ୍କରେ ଏଠି ବିକ୍ରି ହଉଛି। ବହୁତ ସୁନ୍ଦର ଭାବରେ ଏଠି ମୀନା ବଜାରଟି ଚାଲିଛି। ତ ଏଠି ବାବାଙ୍କ ପାଖରେ ଦେଖିପାରୁଥିବେ ଚିକେନ ଶର୍ମା ଆସିକି ମଧ୍ୟ ଏଠି ପହଞ୍ଚି ଯାଇଛନ୍ତି। ଶର୍ମା ରୋଡ ବିରିୟାନୀ ଲସି ହାଉସ୍ ଏଠି ଆପଣମାନେ ପାଇପାରିବେ। ତ ବହୁତ ଷ୍ଟଲ୍ ଏଠି ପଡ଼ିଛି, ଦେଖିପାରୁଥିବେ। ତ ଏଠି ସବୁ କପ୍ ସବୁ ରହିଛି, ବିଭିନ୍ନ ଡିଜାଇନର ସବୁ କପ୍ ରହିଛି। ଦେଖିପାରୁଥିବେ କପ୍ ପାଖରେ ଆରମ୍ଭ କରିକି ପ୍ଲେଟ୍ ପାଖରେ ଆରମ୍ଭ କରିକି ସବୁ ଜିନିଷ ଏଠି ରହିଛି। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି ଆପଣମାନେ ଦେଖିବାକୁ ପାଉଛନ୍ତି। ଦେଖିପାରୁଥିବେ କେଡ଼େ ସୁନ୍ଦର ସବୁ ଜିନିଷ ସବୁ ଏଠି ଅଛି। କାଚ ଗ୍ଲାସ ପାଖରୁ ଆରମ୍ଭ କରିକି ସବୁ ଏଠି ଆପଣମାନେ ପାଇପାରିବେ। 1 କିଲୋମିଟର ପର୍ଯ୍ୟନ୍ତ ଏଠି ଦେଖିପାରୁଥିବେ ଆପଣମାନେ ଏଠି ଷ୍ଟଲ୍ ସବୁ ବସିଛି। ହରେକ ମାଲ 10 ଟଙ୍କା ପାଖରୁ 20 ଟଙ୍କା ପାଖରୁ ସବୁ ଜିନିଷ ଏଠି ପାଇପାରିବେ। ପ୍ରାୟ 1 କିଲୋମିଟର ବାଟ ପୁରା ଷ୍ଟଲ୍ ମୀନା ବଜାର ଏଠି ବସିଛି। ଦେଖିପାରୁଥିବେ ପୀର ବାବାଙ୍କ ପାଖରେ ଏଠି ବଢିଆ ବଢିଆ ସବୁ ଜିନିଷ ଦେଖିପାରୁଥିବେ। ଏଠି ସନ୍ଧ୍ୟା ହେଇଗଲେ ଏଠି ପ୍ରବଳ ଭିଡ଼ ଆପଣମାନେ ଦେଖିବାକୁ ପାଇବେ ପୀର ବାବାଙ୍କ ପାଖରେ। ବହୁତ ସୁନ୍ଦର ସୁନ୍ଦର ଏଠି ଆପଣମାନେ ଦେଖୁଛନ୍ତି ଷ୍ଟଲ୍ ମୀନା ବଜାର। ଏଠି ଆପଣମାନଙ୍କୁ ପୁରା ଦେଖିବି, ଯାହାକି ରାମଦୋଳି, ଡ୍ରାଗନ, ମିକି ମାଉସ ସବୁ ଏଠି ଆପଣମାନେ ଦେଖିବାକୁ ପାଇବେ। ଦେଖିବାକୁ ବହୁତ ବଢିଆ ଭାବରେ ଏଠି ଚାଲିଛି ପୀର ବାବାଙ୍କ ପାଖରେ। ଏଠି ବହୁତ ବଢିଆ ବଢିଆ ସବୁ ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ରହିଛି, ଦୋଳି ପାଖରେ ଆରମ୍ଭ କରିକି ସବୁ ଜିନିଷ ଦେଖି। ତ ଏଠି ଦେଖିପାରୁଥିବେ ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ପ୍ରାୟ ଏଠି ଦେଖିପାରୁଥିବେ ଉଡ଼ାଜାହାଜ ରହିଛି, ଡ୍ରାଗନ, ମିକି ମାଉସ୍, ଟରା ଟରା ସବୁ ଏଠି ଆପଣମାନେ ଦେଖିବାକୁ ପାଉଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଚାଲିଛି ଭୁଜାଖିଆ ପୀର ବାବାଙ୍କ ପାଖରେ ବାର୍ଷିକ ଉତ୍ସବ ମେଳା। ଦେଖିପାରୁଥିବେ ବହୁତ ସୁନ୍ଦର ଏଠି ମେଳା ପଡ଼ିଛି, ବହୁତ ସାରା ଷ୍ଟଲ୍, ମୀନା ବଜାର ସହିତ ଏଠି ଆପଣମାନେ ପିଲାମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଏଠି ରାମଦୋଳି, ଡ୍ରାଗନ, ମିକି ମାଉସ୍ ସବୁ ଦେଖିବାକୁ ପାଉଛନ୍ତି। କେତେ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ପ୍ରାୟ ଏଠି ପୀର ବାବାଙ୍କ ପାଖରେ, ଯାହାକି 23, 24, 25 3 ଦିନ ଧରି ଏଠି ବଡ଼ ଧୁମଧାମରେ ପାଳନ କରାଯାଉଛି।
ପୀର ବାବା ପାଖରେ ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ଭାବରେ ଷ୍ଟଲ୍ ଆଉ ମୀନା ବଜାର ପଡ଼ିଛି। ଏଠି ଦେଖିପାରୁଥିବେ ବହୁତ ଭିଡ଼, ସେଇଥିପାଇଁ ଦେଖିପାରୁଥିବେ ପୀର ବାବାଙ୍କ ପାଖରେ ଏଠି ବାବାଙ୍କର ବାର୍ଷିକ ଉତ୍ସବ, ତା ସହିତ ମୀନା ବଜାରଟି ବଡ଼ ଧୁମଧାମରେ ପାଳନ କରାଯାଉଛି। ଉତ୍ସବ ଦେଖିବା ପାଇଁ ଏଠି ଭିଡ଼ ଆରମ୍ଭ ହେଇଗଲା ଦେଖିପାରୁଥିବେ। ସେଥିପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ଆଉ ମୀନା ବଜାର ମାନଙ୍କର ସୁନ୍ଦର ସୁନ୍ଦର ଜିନିଷ ଏଠି
ଦୋକାନ ଖୋଲା, ଦୋକାନ ଖୋଲା, ଦୋକାନ ଖୋଲା, ଦୋକାନ ଖୋଲା, ଦୋକାନ ଖୋଲା, ହରେକ ମାଲ 20, ହରେକ ମାଲ।
ସୁନ୍ଦର ଭାବରେ ଚାଲିଛି। ଦେଖିପାରୁଥିବେ ଭୁଜାଖିଆ ପୀର ବାବାଙ୍କର ବାର୍ଷିକ ଉତ୍ସବ 2025। ଏଠି ଷ୍ଟଲ୍ ମୀନା ବଜାର ମାନଙ୍କରେ ଭିଡ଼ ମଧ୍ୟ ପ୍ରବଳ ଭାବେ ଷ୍ଟାର୍ଟ ହେଇଗଲାନି, ସନ୍ଧ୍ୟା ହେଇଗଲାନି, ବହୁତ ଭିଡ଼।
ଏଭଳିଆ କେତେ ଦେଖିପାରୁଥିବେ, ବଢିଆ ବଢିଆ ସବୁ ରହିଛି, 250 ଟଙ୍କା ଲେଖା।
ବହୁତ ସୁନ୍ଦର ଲାଇଟ୍ ମଧ୍ୟ ଦିଆଯାଇଛି। ତ ରାତିରେ ଦେଖିପାରୁଥିବେ କେତେ ବଢିଆ ଭାବରେ ଦେଖାଯାଉଛି ପୀର ବାବାକୁ। ଦେଖିପାରୁଥିବେ ବହୁତ ବଢିଆ ଭାବରେ ରାତିରେ ସଜା ଯାଇଛି, ପୁରା ଲାଇଟ ରେ ଚାରିଆଡେ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ୱାଓ, ବ୍ୟୁଟିଫୁଲ ଲାଗୁଛି, ବହୁତ ବଢିଆ। ବାବା ଭୁଜାଖିଆ ପୀର ବାର୍ଷିକ ଉତ୍ସବ ବଡ ଧୁମଧାମରେ ଚାଲିଛି। ଏତେ ସୁନ୍ଦର ସବୁ ଏଠି ସଜାସଜି ଚାଲିଛି, ଦେଖିପାରୁଥିବେ ବହୁତ ବଢିଆ ଭାବରେ ଅନୁଷ୍ଠିତ ହଉଛି। ଏବେ ସନ୍ଧ୍ୟା ବାଜିଗଲାନି, ସନ୍ଧ୍ୟା ବାଜିଗଲାନି। ପୀର ବାବା ପାଖରେ ଦେଖିପାରୁଥିବେ ଏଠି ବହୁତ ବଢିଆ ଭିଡ ଆରମ୍ଭ ହେଇଗଲାନି। ଏଠି ବହୁତ ସୁନ୍ଦର ଲାଇଟ ଦିଆହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ। ତା ସହିତ ଏଠି ପୁରା ମେଳା ଚାଲିଛି ପୁରା ଜବରଦସ୍ତ ଭାବରେ, ବହୁତ ସୁନ୍ଦର ଦେଖିପାରୁଥିବେ ଲାଇଟ ଏଠି ଦିଆଯାଇଛି ପୁରା। ବାବାଙ୍କର ବାର୍ଷିକ ଉତ୍ସବ ଚାଲିଛି, ତା ସହିତ ମୀନା ବଜାର ଚାଲିଛି, ସେଥିପାଇଁ ଦେଖିପାରୁଥିବେ ବହୁତ ବଢିଆ ଭାବରେ ଲାଇଟ ସବୁ ଲଗା ହେଇଛି, ବହୁତ ବଢିଆ ଚାଲୁଛି। ଦେଖିଲେ ପୀର ବାବାଙ୍କ ପାଖରେ ବାର୍ଷିକ ଉତ୍ସବଟି କେମିତି ଚାଲିଛି, ବହୁତ ବଢିଆ ଭାବରେ ପୀର ବାବାଙ୍କର ବାର୍ଷିକ ଉତ୍ସବ ସହିତ ଏଠି ମୀନା ବଜାର ହଉଛି। ମତେ ବହୁତ ବଢିଆ ଲାଗିଲା ଏଠି ମୀନା ବଜାର ବୁଲିକି, ତା ସହିତ ପୀର ବାବାଙ୍କ ପାଖରେ ଏଠି ବୁଲାବୁଲି କରିକି ବହୁତ ସୁନ୍ଦର ଲାଗିଲା, ଯାହାକି ଏଠି ବହୁତ ସୁନ୍ଦର ଭାବରେ ଚାଲିଥାଏ। ତ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ପୁଣି ଏକ ନେକ୍ସଟ ବ୍ଲଗରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ।